Channel Pradeep GK Point. Friends, forest guard ଆମର ଆମମାନଙ୍କର ଇମୋସନ୍ ସହିତ ଖେଳୁଛି ସାଙ୍ଗମାନେ। ତ ଏଇଟା ତ ସିଓର, ଫରେଷ୍ଟ ଗାର୍ଡ଼ର କ'ଣ ଚାଲିଛି ଆମମାନେ କିଛି ବି ବୁଝିପାରୁନାହାନ୍ତି। ତ କେତେବେଳେ ରେଜଲ୍ଟ ଆସିବ, କେତେବେଳେ ଫିଜିକାଲ୍ ହେବ? କିନ୍ତୁ ଫିଜିକାଲ୍ ଡେଟ୍ ଦେଇଛି ଜୁଲାଇରେ। ତ ଫିଜିକାଲ୍ ଜୁଲାଇରେ କେବେ ହେବା ନେଇକି ଆଉ ପସିବିଲିଟି ରହୁନି ସାଙ୍ଗମାନେ। ତ ଆପଣମାନେ ଫିଜିକାଲକୁ ଅନେଇକି ଆପଣମାନେ ଭାବୁଛନ୍ତି କି ଜୁଲାଇରେ ଫିଜିକାଲ୍ ହେବ ବୋଲି, ତ 100% ଫିଜିକାଲ୍ ଜୁଲାଇରେ ହେବନି। ତ ଆପଣମାନେ ଏଇଟା ଲେଖିକି ରଖନ୍ତୁ, ଫିଜିକାଲ୍ ଜୁଲାଇରେ ହେବନି ସାଙ୍ଗମାନେ। ତ ଆପଣମାନେ ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, ତ OSSSC ପଛ ଛାଡ଼ିକି ଆପଣମାନଙ୍କର ସେ ରେଜଲ୍ଟ ଆସିବ ତ ଆସିବ। ଆପଣମାନେ ଆଗାମୀ RI, ARI, ଅମିନ ଯେଉଁ ଏକ୍ଜାମଟା ଆପଣମାନଙ୍କ ହାତରେ ଅଛି, ତା ପାଇଁ ପଢ଼ାପଢ଼ି କରନ୍ତୁ। ଏଇଟା ତ ଆପଣମାନଙ୍କର ଯାହାର ବି କ୍ଲିଅର୍ ହେଇଥିବ, ରେଜଲ୍ଟ ଆସିଲେ ଆପଣମାନେ ତ ଫିଜିକାଲ୍ ପ୍ରାକ୍ଟିସ୍ କରୁଥିବେ, ଫିଜିକାଲ୍ ଦେବେ। ତ ଆପଣମାନେ କିଛି ବି ଟେନସନ୍ ନିଅନ୍ତୁନି। ତ ଆପଣମାନେ ପଢ଼ାପଢ଼ି ପୁରା ଆଗକୁ ଯେଉଁ ପରୀକ୍ଷା ଗୁଡ଼ା ଆସୁଛି, ତା ପାଇଁ ଫୁଲ୍ ଫୋକସ୍ ଦିଅନ୍ତୁ। ଫୁଲ୍ ପଢ଼ାପଢ଼ିରେ ପ୍ରିପେୟାର, ମାନେ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ। ତ ସେ ବି ଏକ୍ଜାମ୍ ଅଗଷ୍ଟରେ କଣ୍ଡକ୍ଟ ହେବ ବୋଲି, ଅଗଷ୍ଟ ସେପ୍ଟେମ୍ବରରେ କଣ୍ଡକ୍ଟ ହେବ ବୋଲି RI ଅମିନ ଏକ୍ଜାମ୍ ଦେଇଛି। ତ ମେ ବି ଅଗଷ୍ଟ ଲାଷ୍ଟରେ ହେଇପାରେ, ତ ସେପ୍ଟେମ୍ବର ଫାଷ୍ଟ କିମ୍ବା ଅଗଷ୍ଟ ଲାଷ୍ଟରେ ହେଇପାରେ। ତ ଆପଣମାନେ ସେ ଏକ୍ଜାମ୍ ପ୍ରତି ଧ୍ୟାନ ଦିଅନ୍ତୁ। ତ OSSSC result ଜୁଲାଇରେ ଆସିବ ନେଇକି ପସିବିଲିଟି ପୁରା 100ରୁ 100% ରହୁଛି, କିନ୍ତୁ ଫିଜିକାଲ୍ 100ରୁ 100% ରହୁଛି, କିନ୍ତୁ ଜୁଲାଇରେ ଫିଜିକାଲ୍ ହେବନି। ତ OSSSC and ଟାଇମ୍ରେ ଡେଟ୍, ଏକ୍ଜାମ୍ ଡେଟ୍ କ୍ୟାଲେଣ୍ଡରକୁ ଚେଞ୍ଜ କରିଦେବ ସାଙ୍ଗମାନେ। ଆପଣମାନେ ଦେଖିବେ, ଠିକ୍ ଟାଇମ୍ରେ ଆପଣମାନଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଚେଞ୍ଜ ହେଇଯିବ। ତ ଜୁଲାଇରେ ଫିଜିକାଲ୍ ହେବନି, ଜୁଲାଇ ଲାଷ୍ଟ ବେଳକୁ ଏକ୍ଜାମ୍ କ୍ୟାଲେଣ୍ଡର ଚେଞ୍ଜ ହେଇଯାଇଥିବ। ଜୁଲାଇରେ ଫିଜିକାଲ୍ ହେବନି, ମେନସନ୍ ଥିଲା, ବଟ୍ ହେବନି। ତ ଆପଣମାନେ ଏଇଟା ସିଓର ହେଇଯାଆନ୍ତୁ କି ଜୁଲାଇରେ ଫିଜିକାଲ୍ ହେବା ପାଇଁ କୌଣସି ଆଉ ଚାନ୍ସ ନାହିଁ। ତ ଆପଣମାନେ ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଜୁଲାଇରେ ଫିଜିକାଲ୍ ହେବା ପାଇଁ ଆପଣମାନଙ୍କର ଏବେ ବି ସୁଦ୍ଧା ଆପଣମାନଙ୍କର ସେଇ ଡେଟ୍ ମେନସନ୍ ଅଛି କି ଜୁଲାଇରେ ଫିଜିକାଲ୍ ହେବ। ବର୍ତ୍ତମାନ ପାଇଁ ଆପଣମାନେ ଦେଖନ୍ତୁ, ନିଜେ ଦେଖନ୍ତୁ, ଜୁଲାଇରେ ଫିଜିକାଲ୍ ହେବା ପାଇଁ ଆପଣମାନଙ୍କର ମେନସନ୍ କରୁଛି ଜୁଲାଇରେ ହେବ। ଆପଣମାନଙ୍କର ଯେଉଁ ଦେଇଛି ଅକ୍ଟୋବରରେ, ଆପଣମାନଙ୍କର ଜଏନିଂ ଅକ୍ଟୋବରରେ ଦେବ। ଆପଣମାନଙ୍କର ସବୁ ଜୁଲାଇରେ ଫିଜିକାଲ୍ ହେଇକି ଅକ୍ଟୋବରରେ ଆପଣମାନଙ୍କର ଜଏନିଂ ଦେବ। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ରେଜଲ୍ଟ ଆସିପାରିଲା ନାହିଁ। ଆପଣମାନେ କେମିତି ଭାବିବେ ଯେ ଅକ୍ଟୋବରରେ ଆମମାନଙ୍କୁ ମାନେ ଜଏନିଂ ଦେବ ବୋଲି? ତ ଏଇଟା 100% ହେଇପାରିବ ନାହିଁ ସାଙ୍ଗମାନେ। ଜୁଲାଇରେ ତ ଆପଣମାନଙ୍କର ଫିଜିକାଲ୍ 100% ଆସିବ ନାହିଁ, ଏଇଟା ଆପଣମାନେ ଲେଖିକି ରଖନ୍ତୁ। ତ ଆପଣମାନଙ୍କର ମେନସନ୍ କଲା ମାନେ କିଛି କିଛି ଦିନ ବାଦ କରିକି ଆପଣମାନଙ୍କର ନୂଆ ନୂଆ ଅପଡ଼େଟ୍ ମାନ OSSSC forest ଗାର୍ଡ଼କୁ ନେଇକି ଆସୁଛି। ଆପଣମାନଙ୍କର ରିଭାଇଜ୍ ଆନ୍ସର୍ କି ଆପଣମାନଙ୍କର କେତେ 2 ମାସ ପରେ ରିଭାଇଜ୍ ଆନ୍ସର୍ କି ଆସିଲା। ରିଭାଇଜ୍ ଆନ୍ସର୍ କି ଆସିଲା ବେଳକୁ ଆପଣମାନଙ୍କୁ ଅଲରେଡ଼ି ମାନେ ଏବେ ସୁଦ୍ଧା ରିଭାଇଜିଂ ଆନ୍ସର୍ କି ଆସିବାର ହେଇଗଲାଣି 15 ଦିନ ପ୍ଲସ୍ ହେଇଗଲାଣି। ବର୍ତ୍ତମାନ କିଛି ବି ଅପଡ଼େଟ୍ ଆଉ ଆସୁନି, କିନ୍ତୁ ଫିଜିକାଲ୍ ଦେଇଛି ଜୁଲାଇରେ ହେବ ବୋଲି। ଏଇଟା ଆମେ କେମିତି ଭାବିବା ଯେ ଫିଜିକାଲ୍? ଆଜିକି 16 ତାରିଖ ହେଲାଣି, କୌଣସି 16 17 ତାରିଖ ହେଲାଣି, ଆପଣମାନଙ୍କର କୌଣସି ବି ଅପଡ଼େଟ୍ ଦେଉନି ସେ OSSSC ସାଇଟ୍ରେ କି ରେଜଲ୍ଟ ଆସିବ କି ନାହିଁ, କେବେ ଆସିବ, କ'ଣ ନାହିଁ। ତ ଯେହେତୁ ସେମାନେ ଦେଇ ଦେଉଛନ୍ତି କି ଏତିକି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, ରେଜଲ୍ଟ ଡେଟ୍ ମେନସନ୍ କରନ୍ତୁ କି ଏଇ ଡେଟ୍ରେ ରେଜଲ୍ଟ ଆସିବ। ସେମିତି କିଛି ତ ମେନସନ୍ କରୁନାହାନ୍ତି। ତ କ'ଣ ଚାଲିଛି ସେଇଟା ଆମେ ତ କେହି କିଛି ବି ବୁଝିପାରିବାନି ସାଙ୍ଗମାନେ। ତ ଆମେ ଖାଲି ଆମର କିଛି ବି ଆଉ ବାଟ ନାହିଁ, ଖାଲି ଅପେକ୍ଷା କରିବା, ନଚେତ୍ ଆଉ କିଛି ବି ଆମ ପାଖରେ ରାସ୍ତା ନାହିଁ ସାଙ୍ଗମାନେ। ତ ଆମେମାନେ ଅପେକ୍ଷା କରିକି ରହିବା। ତ ଏଇଟା ଗୋଟେ ଆପଣମାନଙ୍କୁ ଛୋଟ ଇନଫର୍ମେସନ୍, କେହି ବି ନେଗେଟିଭିଟି ନେବେନି ସାଙ୍ଗମାନେ। ଆପଣମାନେ ପଢ଼ାପଢ଼ି କରନ୍ତୁ। ତ ରେଜଲ୍ଟ ଆସିବ ଯେବେ ଆସିବ, ଆପଣମାନେ ତାପରେ ଏତେ ଫୋକସ୍ କରନ୍ତୁନି। ଆପଣମାନେ ଯାହାର ଏକ୍ଜାମ୍ ବି ଭଲ ହେଇଥିବ, ତାର ନିଶ୍ଚିତ କ୍ଲିଅର୍ ହେବ ତାଙ୍କର। ରେଜଲ୍ଟକୁ ଅପେକ୍ଷା କରନ୍ତୁନି, ଆପଣମାନେ ପଢ଼ାପଢ଼ିର ଫୋକସ୍ କରନ୍ତୁ 100ରୁ 100%। ତ ତାପରେ ଦେଖାଯିବ କ'ଣ ହେବ। ଏଇଟା ଥିଲା ଗୋଟେ ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ please like, share and subscribe କରିଦେବେ ସାଙ୍ଗମାନେ, ରିକ୍ୱେଷ୍ଟ। Thank you, Jay Jagannath.